ଆଜି ନିଜ ଜନ୍ମ ମାଟିକୁ ଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ମୟୂରଭଞ୍ଜ ଗସ୍ତ ପାଇଁ ଆଉ କିଛି ଘଣ୍ଟା ବାକି ରହିଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିକ୍ୟୁରିଟି ଦୃଷ୍ଟିରୁ ରାଷ୍ଟ୍ରପତିଙ୍କ ଗସ୍ତର ସମସ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଇରଙ୍ଗପୁରର ଉପରବେଡ଼ା ଗ୍ରାମକୁ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାର ଚାଲିଛି ଚୂଡ଼ାନ୍ତ ସମୀକ୍ଷା। ରାଇରଙ୍ଗପୁରର ଷ୍ଟାଡିୟମରେ ଏଡିଜି, ଡିଆଇଜି ଓ ମୟୂରଭଞ୍ଜ ଏସ୍ପିଙ୍କ ଦ୍ୱାରା କରାଯାଇଛି ବ୍ରିଫିଂ।
ଦିଦି, ରାଷ୍ଟ୍ରପତି ଆସିବେ ଆଉ ସୁବିଧା ଗାଁ ପାଇଁ କରୁ। ଗାଁରେ ଜନ୍ମ, ଗାଁ ଉପରବେଡ଼ା ଜନ୍ମ ମାଟି, ଆଉ ରାଷ୍ଟ୍ରପତି ଆମର ଗାଁଟାକେ ସୁବିଧା କରୁଛନ୍ତି।
ମ୍ୟାଡ଼ାମ୍ ଆସୁଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମ ମନରେ ଯେତେ ସବୁ ଇଚ୍ଛା ଆକାଂକ୍ଷା ଅଛି, ସବୁ ମ୍ୟାଡ଼ାମଙ୍କ ସାମ୍ନାରେ ପରିପ୍ରକାଶ କରିବୁ ବୋଲି ଭାବିଛୁ। ଆଉ କଲେଜର ଡେଭଲପମେଣ୍ଟ ପାଇଁ କିଛି ଚାହିଁଛୁ, ଆଉ ହଷ୍ଟେଲର ବି ଆମର ଯେତେ ସବୁ ଇଚ୍ଛା ଅଛି, ସବୁ ମ୍ୟାଡ଼ାମଙ୍କ ସାମ୍ନାରେ ଆମେ ସବୁ ପ୍ରକାଶ କରିବୁ। ମ୍ୟାଡ଼ାମ୍ ଯେଉଁଦିନ ଆସିବେ, ସେଦିନ ଆମ ପାଇଁ ବହୁତ ଗୋଟେ ବଡ଼ ଗର୍ବର ଦିନ ହେବ। ଆଉ ଏଇଟା ଆମ କଲେଜ ପାଇଁ ମଧ୍ୟ ଗୋଟେ ଗର୍ବର ଦିନ ଆଉ ଗର୍ବର ସମୟ ମଧ୍ୟ ହେବ।
ସୁରକ୍ଷା ଦୃଷ୍ଟିରୁ ସହରରେ 40 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ରହିବେ ମୁତୟନ। ଚାରିଆଡ଼େ କରାଯାଇଛି ପୋଲିସର ଛାଉଣି। ଏଡିଜି, ଡିଆଇଜି ଓ ମୟୂରଭଞ୍ଜ ଏସ୍ପିଙ୍କ ସମେତ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି।
ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଯେଉଁ ଭିଜିଟ୍ ଅଛି 6 ଆଣ୍ଡ 7 ତାରିଖରେ ରାଇରଙ୍ଗପୁର ବାଙ୍ଗରିପୋଷିରେ, ସେଇ ଦୃଷ୍ଟିକୋଣରୁ ଆମେ ତାଙ୍କର କେମିତି ସେଫ୍ ଆଣ୍ଡ ସିକ୍ୟୋର୍ଡ ଭିଜିଟ୍ ହେଇପାରିବ, ତା ପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରିଛୁ, ବନ୍ଦୋବସ୍ତ। ସେଥିରେ ଆମେ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ଆମର ହେବ ଏବଂ ମଲ୍ଟିପୁଲ୍ ଭେନ୍ୟୁଜ୍ ଅଛି, ହେଲିପ୍ୟାଡ୍ ସିକ୍ୟୁରିଟି ଅଛି, ରୁଟ୍ ଲାଇନିଂ, ସମସ୍ତ ପ୍ରକାର ବ୍ୟବସ୍ଥା ଆମେ କରିକିରି ତାଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ କରିଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।